ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଆକାଶ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ଆଜି ନୂଆ ଭିଡ଼ିଓରେ, ଯାହାକି ହେଉଛି ରସୁଣ ଚିକେନ୍ ଫ୍ରାଏ ବନେଇବାର ଅଛି, ଯାହାକି ଓଡ଼ିଆରେ କହିବାକୁ ଗଲେ ରସୁଣ ଚିକେନ୍ ଭଜା। ତ ଆମେ ତାକୁ ବନେଇବା। ତ ଚାଲନ୍ତୁ, ଭିଡ଼ିଓଟି ବନେଇବା ଆରମ୍ଭ କରିବା। ଆଉ ଯେଉଁମାନେ ଏ ଭିଡ଼ିଓରେ ନୂଆ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଚାଲନ୍ତୁ, ଆମେ ରେସିପି ବନେଇବାଟା ଆରମ୍ଭ କରିବା।
ତରବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି।
ଏ ରେସିପିକୁ ଆମେ ପ୍ରସ୍ତୁତ କରିବା ପାଇଁ 1 କେଜିର ଚିକେନ୍ ନେଇଛେ। ତାକୁ ଭଲ ଭାବରେ ଆମେ ଧୋଇ ଦେଇଛେ। ଯଦି ଆପଣ ପୁରା କ୍ଲିଅରଲି ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଭିନେଗାର ନେଇଯିବେ ଆଉ ଅଳ୍ପ କିଛି ହଳଦୀ ନେଇକି ତାକୁ ପାଣିରେ ବୁଡ଼େଇକି ରଖିଦେବେ କିଛି ସମୟ। ତାର ଯେଉଁ ବ୍ଲଡ଼ ଆଉ ଇଏ ସବୁ ଲାଗିଥିବ, କ୍ଲିନ୍ ହେଇଯିବ। ଆଉ ମୁଁ ତ ଖାଲି ନର୍ମାଲ୍ ପାଣିରେ ଧୋଇ ଦେଇଛି, ଆପଣ ଚାହିଁଲେ ନର୍ମାଲ୍ ପାଣିରେ ଧୋଇଦେବେ। ତାପରେ ଆକୁ ଆମେ ମ୍ୟାରିନେଟ୍ କରିବା। ଆମେ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ୟୁଜ୍ କରୁଛେ 1.5 ଚାମଚ ହଳଦୀ ଆଉ 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଆମେ ୟୁଜ୍ କରୁଛେ ଖାଲି ଅଦା ରସୁଣ ପେଷ୍ଟ ହେଉଛି 3 ବଡ଼ ଚାମଚ। ଆକୁ ଏଇନା ଭଲ ଭାବରେ ଆମେ ମିଶେଇକି ପୁରା ଗୋଳେଇ ଦେବା। ଆପଣ ଚାହିଁଲେ 2ରୁ 3 ଚାମଚ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ଆ ଦେହରେ ଆମେ ଗୋଟେ ଲେମ୍ବୁ ୟୁଜ୍ କରୁଛେ, ଫାଳ ଫାଳ କରିକି ତାକୁ ଭଲ ଭାବରେ ଚିପୁଡ଼ି ନେବା। ଆଉ ଏମିତି ଯଦି ମଞ୍ଜି ଥିବ, ଆପଣଙ୍କର ଯଦି ଲେମ୍ବୁ ଚିପୁଡ଼ା ଥିବ, ଚିପୁଡ଼ି ନେବେ ତ ଭଲ ହେବ। ଏସବୁ ମଞ୍ଜି ପକାଇବେନି, ପିତା ଲାଗିବ। ଆଉ ଗୋଟେ ଏକ୍ସଟ୍ରା ବି ଲେମ୍ବୁ ଆପଣ ରଖିଥିବେ, କ'ଣ ପାଇଁ ରଖିବେ ଆପଣଙ୍କୁ ପରେ ମୁଁ ଆପଣଙ୍କୁ କହୁଛି। ତାକୁ ଭଲ ଭାବରେ ନା ଇଏ କରିକି ଗୋଳେଇକି ମ୍ୟାରିନେସନ୍ କରିକି ତାକୁ ମିନିମମ୍ରେ ନାକେ ଘଣ୍ଟେ ପାଇଁ ଛାଡ଼ିଦେବା। ଆଉ ଯଦି ନର୍ମାଲି ଆପଣ ଜଲ୍ଦି ରେସିପି ବନାଇଥିବ, ତାହେଲେ 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିକି ପ୍ରୋବ୍ଲେମ୍ ନାହିଁ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖୁଥିବେ, ଆମେ ଏଇସବୁ ସାମଗ୍ରୀ ୟୁଜ୍ କରୁଛେ ବନାଇବା ପାଇଁ। 2ଟା ଲଙ୍କାକୁ ଚପ୍ କରି କାଟି ନେଇଛି, 2ଟା ଡାଳ ଭେସୁଙ୍ଗା ପତ୍ର, ଗୋଟେ ପିଆଜକୁ ଚପ୍ କରି କାଟି ନେଇଛି, 6-7ଟା ରସୁଣ ଛେଚି ନେଇଛି, 1 ଇଞ୍ଚର ଅଦାକୁ ବି ଭଲସେ ଘଷି ନେଇଛି। ଆଉ ଗୁଜୁରାତି ୟୁଜ୍ କରୁଛି ଗୋଟେ। ଯଦି ଆପଣ 4ଟା 5ଟା ୟୁଜ୍ କରିବେ ତ ଭଲ କଥା। ଗୋଟେ ଗୁଜୁରାତି ଆଉ ଗୋଟେ ଚାମଚରେ ଆମେ ୟୁଜ୍ କରୁଛେ ଗରମ ମସଲା, ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ଜିରା ଗୁଣ୍ଡ, ଗୋଟେ ଚାମଚର ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଗୋଲମରିଚ ଆଉ 2 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର କଲର୍। ଗୋଟେ କଢ଼େଇ ନେଇ ନେଇଛେ, ତାକୁ ଗରମ କରିଯାଇଛେ। ତା ଦେହରେ ଆମେ କଢ଼େଇ ଦେଖୁଥିବେ ଗରମ ହେଇଯାଇଛି। ତା ଦେହରେ ଆମେ 2ରୁ 3 ଚାମଚ, 4 ଚାମଚ ନେଇ ନେଇଛେ ସୋରିଷ ତେଲ। ତାକୁ ଏଇନା ଗରମ କରିଦେବା। ସେ କଢ଼େଇଟି ଗରମ ହେଇଗଲା ପରେ ଆମେ ତା ଦେହରେ ଆଡ଼୍ କରିଦେବା ଯେଉଁ ଆମେ ରଖିଥିଲେ ରସୁଣକୁ ଛେଚିକି, ତାକୁ ଆଡ଼୍ କରିନେବା। ଆଉ ରସୁଣ ଟିକେ ନା ଭାଜିଗଲା, ଆମର ଯେଉଁ ଭେସୁଙ୍ଗା ପତ୍ର ଥିଲା 2ଟା ଇଏ, ତାକୁ ହିଁ ଆଡ଼୍ କରିଦେବା। ତାକୁ ଭାଜିଦେବା ଟିକେ। ଜଷ୍ଟ ଭାଜିଲା ପରେ ଆପଣ ଯେଉଁ ଚପ୍ କରି ଗୋଟେ ପିଆଜ ରଖିଥିବେ, ତାକୁ ହିଁ ଆଡ଼୍ କରିନେବେ। ତା ବାଦ ଆମେ ଯେଉଁ ପିଆଜଟା ଭାଜି ହେଇଗଲା ପରେ କିଛି ସମୟ, ମିନିମମ୍ 1-2 ମିନିଟ୍ ଭାଜିଲା ପରେ ଆପଣ ଯେଉଁ ରସୁଣ ରଖିଥିଲେ ଛେଚି, ଯେଉଁ ସରି, ଅଦା ଛେଚି ରଖିଥିଲେ, ତାକୁ ଆଡ଼୍ କରିଦେବେ। ସେ ଅଦାକୁ ଆଡ଼୍ କରି ଭାଜି ନେବେ। ମିନିମମ୍ 2ରୁ 3 ମିନିଟ୍ ଖଣ୍ଡେ ତାକୁ ପୁରା ଭଲ ଭାବରେ ଭାଜି ସବୁ ଜିନିଷ ଭାଜି ହେଇଯିବ। ତାପରେ ଭାଜି ହେଇଗଲା ପରେ ଆମେ ଆ ଦେହରେ ଆଡ଼୍ କରି ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ ଘଣ୍ଟେ ଯାକେ, ସେ ଚିକେନକୁ ଆମେ ଆଡ଼୍ କରିନେବା। ସେ ଚିକେନକୁ ଆଡ଼୍ କରି ଭଲ ଭାବରେ ନା ମିଶାଇ ନେବା। ଆପଣ ଚାହିଁଲେ ଆ ଦେହରେ ଗୋଟେ କି 2ଟା ଟମାଟର ପ୍ୟୁରି କରିକି ଦେଇପାରିବେ, ଯଦି ଆପଣଙ୍କର ଗ୍ରେଭି ଦରକାର, ନହେଲେ ମୁଁ ମସଲା ଦରକାର, ଚିକେନ ସାଙ୍ଗରେ ଲାଗିଥିବା ଦରକାର, ତ ଆଡ଼୍ କରିପାରିବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ ବି ନ କରିପାରିବେ। ତ ଏଇନା ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଆଉ ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପୁରା ଘୋଡ଼େଇ ଦେବେ। ମିନିମମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ସ୍ଲୋ ସ୍ଲୋରେ ପୁରା କୁକ୍ କରିବେ। ଯଦି ଚାହିଁବେ ସ୍ଲୋ ବି କରିଦେବେ 10 ମିନିଟ୍ ପାଇଁ, ପୁରା ଭଲ ଭାବରେ ସିଝିଯିବ। ତାକୁ ଆମେ ଏଇନା 10 ମିନିଟ୍ ପାଇଁ ଛାଡ଼ି ନେବା। ଅଲରେଡ଼ି ଏବେ 10 ମିନିଟ୍ ହେଇସାରିଲାଣି। ଚିକେନକୁ କାଢ଼ିକି ଦେଖିଦେବା ତାର କ'ଣ ହେଇଛି। ଆଉ ଦେଖୁଛୁ, ଆମ ଚିକେନଟି ପୁରା ଟିକେ ଇଏ ହେଇଗଲାଣି, ସିଝିଗଲାଣି ଭଲ ଭାବରେ, ପୁରା ଧଳା ଧଳା ପଡ଼ି ଆସିଲାଣି। କାହିଁକିନା ଲାଇଟ୍କୁ ମୋତେ ଦେଖିପାରୁନଥିବେ। ତ ଦେଖିବେ, ଚିକେନ ସିଝିଯିବ, ଟିକେ ଧଳା ଧଳା ଆସିଯିବ। ସେଇ ଟାଇମ୍ରେ ଆପଣ ଯେଉଁ କାଟି ରଖିଥିବେ ଲଙ୍କାକୁ ଆଡ଼୍ କରିଦେବେ ଆଉ 1ରୁ 1.5 ଚାମଚ ଲୁଣ ଆଡ଼୍ କରିଦେବେ। ଆପଣ ଯଦି ମ୍ୟାରିନେସନ୍ ବେଳେ ଲୁଣ ଆଡ଼୍ କରିଥିବେ 1 ଚାମଚ ଖଣ୍ଡ, ତାପରେ ଏଇନା ଲୁଣ ଆଡ଼୍ କରିବେ, ଅଳ୍ପ ଲୁଣ ଆଡ଼୍ କରିବେ। ଆଉ ଯେତେବେଳେ ଆପଣ ଲୁଣ ଆଡ଼୍ କରୁଛନ୍ତି, କଷେଇ ଗଲା ପରେ, ଟିକେ ଚିକେନ ସିଝିଗଲା ପରେ ଆଡ଼୍ କରନ୍ତୁ, ଟେଷ୍ଟ ଭଲ ଆସିବ। ଆଉ ଲଙ୍କା ଗୋଟେ ଆଡ଼୍ କରିଦେବେ, କଞ୍ଚା ଲଙ୍କା। ଏଇନା ଆକୁ ମିଶେଇକି ଭଲ ଭାବରେ ପୁରା ମାନେ ଘାଣ୍ଟି ଦେବା, ସବୁ ଯେମିତି ମିଶିଯିବ ମସଲା ଗୁରା। ତ ଆପଣ ଭାବୁଥିବେ ଯେ ଚିକେନ୍ ଫ୍ରାଏ ମୁଁ କହିକି ତ କେମିତି ପାଣି ଅଛି, କେମିତି କ'ଣ ଆକୁ ମ୍ୟାନେଜ୍ କରିବା। ତା ପାଇଁ ମୁଁ ଆପଣଙ୍କୁ ମନେ ରଖିଥିବେ, ଗୋଟେ ଫାଷ୍ଟରେ ଆପଣଙ୍କୁ ଗୋଟେ କହିଥିଲି କି ମସଲା ବନେଇବା ପାଇଁ, ସେଇ ମସଲା ଆପଣ ଏଇନା କାମରେ ଲାଗିବ। ତ ଆମେ ଆକୁ ଯେଉଁ ଏଇନା ପକେଇ ଆଉ 1-2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2-3 ମିନିଟ୍ ପାଇଁ ପୁରା ଘୋଡ଼େଇକି ଛାଡ଼ିଦେବା। ଦେଖୁଥିବେ, ମୋର ଅଲରେଡ଼ି ଏବେ 3 ମିନିଟ୍ ଖଣ୍ଡେ ହେଇଗଲାଣି। ତମେ କାଢ଼ିକି ଆମେ ଦେଖିନେବା କି ଚିକେନ୍ ଅବସ୍ଥା କ'ଣ ହେଲାଣି। ଦେଖୁଥିବେ, ଆମର ଚିକେନ୍ ପୁରା ପାଣି ପାଣି ଅଛି। ତ ଆମେ ଯେଉଁ ସିକ୍ରେଟ୍ ମସଲା ରଖିଥିଲେ, ଏବେ ତାକୁ ହିଁ ଆଡ଼୍ କରିନେବା। ସେ ସିକ୍ରେଟ୍ ମସଲାକୁ ଆଡ଼୍ କରିକି ତାକୁ ପୁରା ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ଅଳ୍ପ ଅଳ୍ପ ଆଡ଼୍ କରିବେ, ମାନେ ଅଳ୍ପ ଅଳ୍ପ ଶୁଖିଲା ମସଲାକୁ ଆଡ଼୍ କରିବେ।
ଆଡ଼୍ କରିକି ଗୋଳେଇବେ, ଅଳ୍ପ ଅଳ୍ପ ପୁଣି ଆଡ଼୍ କରିବେ, ପୁଣି ଗୋଳେଇବେ। ଏକାଥରେ ଯଦି ପକାଇଦେବେ ଚଳିବ, ଆଉ ଅଳ୍ପ ଅଳ୍ପ କଲେ ଭଲସେ ମିଶିଯିବ। ଆଉ ଏମିତି ଆଡ଼୍ କରିକି ଆକୁ ବି ମିନିମମ୍ 5-10 ମିନିଟ୍ ପାଇଁ ପୁରା ଘୋଡ଼େଇକି ଛାଡ଼ିଦେବା। ଆପଣ ଯଦି ଘୋଡ଼େଇବାକୁ ଚାହୁଁଛନ୍ତି, ଏମିତି ଖୋଲାରେ ରଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖୁ ତ ମୋର ଏବେ ଚିକେନର ପୁରା କେମିତି ଇଏ ହେଇଯାଇଛି, ତ ପୁରା ହେଇଯାଇଛି। ମୁଁ ଟିକେ ଗ୍ରେଭି ରଖିଛି। ଆପଣ ଚାହିଁଲେ ଆକୁ ପୁରା ଏମିତି ଶୁଖେଇ ଶୁଖେଇ ପୁରା, ମାନେ ଆପଣ ଟମାଟୋ ପ୍ୟୁରି ଦେବେନି, କାରଣ ଯଦି ଆପଣ ଚିକେନ୍ ଫ୍ରାଏ ବନାଉଛନ୍ତି, ମୁଁ ଟିକେ ଚିକେନ୍ ଫ୍ରାଏରେ ଟିକେ ମସଲା ଆଡ଼୍ କରିଛନ୍ତି, ସେଥିପାଇଁ ଟମାଟୋ ପ୍ୟୁରି ଦେଇଥିଲି। ତ ଆପଣ ଚିକେନରେ ଟମାଟର ଇଏ ଯଦି ଚିକେନ୍ ଫ୍ରାଏ କରୁଛନ୍ତି, ତାହେଲେ ଟମାଟୋ ପ୍ୟୁରି ଆଡ଼୍ କରିବେନି। ଆମର ଦେଖୁଥିବେ ଚିକେନ୍ ଏବେ ହେଇଯାଇଛି। ତା ଦେହରେ ଆମେ ଲାଷ୍ଟକୁ ଖାଲି ଧନିଆ ପତ୍ର ଆଡ଼୍ କରିବା। ଆଉ ଆପଣ ଯଦି ଫାଷ୍ଟ ମ୍ୟାରିନେସନରେ ଲେମ୍ବୁ ଆଡ଼୍ କରିବେନି, ତାହେଲେ ଲାଷ୍ଟକୁ ଆପଣ ଚିକେନ୍ ଫ୍ରାଏ ହେଇଗଲା ପରେ 2ଟା ଲେମ୍ବୁ କାଟି ରଖିଥିବେ, ଭଲ ଭାବରେ ପୁରା ଚିପୁଡ଼ି ଦେବେ। ଆଉ ଟିକେ ନାକୁରୁ ଆପଣ କ'ଣ ଚାଟ୍ ମସଲା ଆଡ଼୍ କରିଦେଇ ପୁରା ଭଲ ଭାବରେ ଆଡ଼୍ କରିକି ସର୍ଭ କରିନେବେ। ଦେଖୁଥିବେ ମୋର ଏଇନା ଚିକେନ୍ ଗାର୍ଲିକ୍ ଚିକେନ୍ ପୁରା ରେଡ଼ି ଖାଇବା ପାଇଁ। ଆଉ ଏଇ ଚିକେନ୍ ଟିକେ ମୁଁ ଆପଣ ଯେଉଁଥିରେ ବି ଖାଇଲେ ଚଳେ, ଭାତ, ରୁଟି, ଯାହା ସହିତ, ଟେଷ୍ଟ ଭଲ। ଆଉ ଏଇଟା ଅଧିକ ହେଭି ବି ଆଇଟମ୍ ନୁହଁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ବାସ୍ ରହିଲେ ଏତିକି, ଦେଖା ନୂଆ ଭିଡ଼ିଓରେ। ବାଏ।
ଗୋରି ନାଚ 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 ନାଚ।